ପ୍ରିୟ ବନ୍ଧୁ, ନମସ୍କାର। ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମ, ଯାହା ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ବା ୟୁନିୟନ ଚର୍ଚ୍ଚ ଅଫ୍ ଖ୍ରାଇଷ୍ଟ ଭୁବନେଶ୍ୱର ଆନୁକୂଲ୍ୟରେ ପ୍ରସାରିତ ହେଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ସେଥିପାଇଁ ଆମମାନେ ଆନନ୍ଦିତ ଅଟୁ। ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁଅଛି। ଆପଣ ଏହି କାର୍ଯ୍ୟକ୍ରମ ଶୁଣିବା ଦ୍ୱାରା ଈଶ୍ୱରଙ୍କର ବାକ୍ୟରୁ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ବିଶେଷ କରିକି ଆମମାନେ ଆପଣଙ୍କୁ ଅନୁରୋଧ କରୁ, ଏହି କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଜଣାନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ, ଆମମାନଙ୍କୁ ଆଉ ଗୋଟିଏ ଦିନ ବଞ୍ଚିବାର ସୁଯୋଗ ଦେଲ। ପ୍ରତି ପ୍ରଭାତରେ ତୁମର ସ୍ନେହପୂର୍ଣ୍ଣ କରୁଣାରେ ଆମମାନଙ୍କୁ ଆବୋରି ରଖିଛ। ସେଥିପାଇଁ ଆମମାନେ ବିନଷ୍ଟ ହୋଇନାହୁଁ, ବରଂ ଜୀବିତ ଅଛୁ। ପ୍ରଭୁ, ତୁମର କରୁଣା ପାଇଁ, ତୁମର ଦୟା ପାଇଁ, ତୁମର ପ୍ରେମ ପାଇଁ ଆମମାନେ ଧନ୍ୟବାଦ କରୁଅଛୁ। ଆଜି ଯେତେବେଳେ ତୁମର ପବିତ୍ର ବାକ୍ୟରୁ ଧ୍ୟାନ କରିବୁ, ତୁମେ ଆମମାନଙ୍କୁ କଥା କୁହ, ତୁମେ ଆମମାନଙ୍କୁ ସ୍ପର୍ଶ କର, ଆମମାନଙ୍କର ହୃଦୟ ମନକୁ ତୁମେ ଆଶୀର୍ବାଦ କର। ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ସେମାନଙ୍କର ବ୍ୟକ୍ତିଗତ, ପାରିବାରିକ ଯାହା କିଛି ସମସ୍ୟା ଥାଏ, ଅସୁସ୍ଥତା ଥାଏ, ତୁମର ପବିତ୍ର ନାମରେ ସେ ସବୁ ଦୂର କରି ତୁମ ନିଜର ଶାନ୍ତି ଦେଇ ତୁମଠାରେ ସେମାନଙ୍କୁ ଧରି ରଖ। ଆମମାନଙ୍କୁ ଏ ସୁନ୍ଦର ସମୟ ସୁଯୋଗ ଦେଇଛ, ଧନ୍ୟବାଦ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ଆଜି ଆମମାନେ ଏକ ବିଶେଷ ବିଷୟ ନେଇକି ଚିନ୍ତା କରିବା, କେତେବେଳେ ଯଥେଷ୍ଟ ଯଥେଷ୍ଟ ବୋଲି କହିବା। ଇଂରାଜୀରେ ଯଦି କହିବାକୁ ଗଲେ, "When is enough enough?" ବିଶେଷ କରି ମୋର ଯୁବା ବନ୍ଧୁମାନଙ୍କୁ ମୁଁ ଏଇ କଥା ପଚାରିବାକୁ ଚାହେଁ, କାରଣ ଆଜିର ସମାଜରେ ଆମମାନେ ଏ ପ୍ରକାର ଲୋକମାନଙ୍କୁ ଦେଖୁ, ହୋଇପାରେ ଆମମାନେ ନିଜେ ମଧ୍ୟ ସେ ପ୍ରକାର ଆଚରଣ କରିଥାଉ ଯେ ଆଜିର ସମାଜରେ ଲୋକମାନେ ବିଶେଷ ଉପଭୋଗ କରିବାକୁ ଚେଷ୍ଟା କରନ୍ତି, ଇଚ୍ଛା କରନ୍ତି। କେବେ ବି କୁହନ୍ତି ନାହିଁ ଯଥେଷ୍ଟ ହେଲା। ଯାହା ବି ଅଛି ସେଥିରେ ସନ୍ତୁଷ୍ଟ ନୁହନ୍ତି, ଆହୁରି ଅଧିକରୁ ଅଧିକ ପାଇବା ପାଇଁ ଆଶାୟୀ ଅଟନ୍ତି, ପୁଣି ଚେଷ୍ଟା ମଧ୍ୟ କରନ୍ତି। ଅନେକେ ନିଜର ନିଦ ହଜେଇକି, ଅନେକେ ଖିଆପିଆ ଭୁଲିକି, ଅନେକେ ନିଜର ସବୁ ପ୍ରକାର ବିଷୟକୁ ଛାଡ଼ିକି ଏ ବିଷୟରେ ଏତେ ମଜି ଯାଆନ୍ତି ଯେ କଳେ ବଳେ କୌଶଳେ କୌଣସି ମତେ ଯଦି ମୁଁ ଏହାକୁ ଅକ୍ତିଆର କରିପାରିବି, ତାହେଲେ ମୋର ଜୀବନଶୈଳୀ ହୁଏତ ଭଲ ହେବ, ମୋର ଜୀବନଯାପନ ସୁଖମୟ ହେବ। ପ୍ରିୟ ବନ୍ଧୁ, ଆଜି ପ୍ରାୟ ଅଧିକାଂଶ ଲୋକଙ୍କୁ ଏଇ ବିଷୟଟା ଆକ୍ରାନ୍ତ କରିଅଛି। କେତେବେଳେ ଆମେ କହିବା ଯେ ଯଥେଷ୍ଟ ଯଥେଷ୍ଟ ଅଟେ? ଆମମାନଙ୍କର ହୁଏତ ଘରଟି ଅଛି, ପ୍ରଭୁ ଯୋଗେଇଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆହୁରି ବଡ଼ ଘର ଥାଉ, ଆହୁରି ଏଇ ଜାଗାରେ ସେଇ ଜାଗାରେ ଆମମାନଙ୍କର ଘର ଥାଉ। ଆମମାନଙ୍କର ହୁଏତ ଗୋଟେ ଭଲ ମୋବାଇଲ ଅଛି, ବଢ଼ିଆ କାମ ଦେଉଛି, ମାତ୍ର ଆମକୁ ଚାହୁଁଛୁ, ଆମେ ଇଚ୍ଛା କରୁଛୁ, ଆମେ ସବୁବେଳେ ଚାହୁଁଛୁ ଆହୁରି ଭଲ ବ୍ରାଣ୍ଡର ମୋବାଇଲ ଆମମାନଙ୍କ ପାଖରେ ରହୁ। ଆମମାନେ ଚାହୁଁ, ଆମମାନଙ୍କର ଗାଡ଼ି ଅଛି, ମାତ୍ର ସେଇ ଗାଡ଼ିରେ ଆମମାନେ ସନ୍ତୁଷ୍ଟ ନୋହୁଁ, ଆମମାନେ ଗୋଟେ ଭଲ ନୂଆ ବ୍ରାଣ୍ଡର ଗାଡ଼ି କିଣିବା ପାଇଁ ଚାହୁଁ। କୌଣସି ବିଷୟରେ ମନୁଷ୍ୟ ଯଥେଷ୍ଟ ବୋଲି କହୁନାହିଁ। ସେ ପ୍ରକାର ଏକ ଅବସ୍ଥା ମଧ୍ୟକୁ ବର୍ତ୍ତମାନ ମାନବ ଜାତି ଗତି କରୁଅଛି ଆଉ ବିଶେଷ କରିକି ଆଜିର ଯୁବପିଢ଼ି ୟାରି ପଛରେ ଦୌଡ଼ୁଅଛନ୍ତି। ପ୍ରିୟ ବନ୍ଧୁ, ଆମମାନେ ବିଶେଷ କରିକି ଚିନ୍ତା କରିବା ଦରକାର ଯେ ଏହି ଜୀବନଟି ଅଳ୍ପ ଦିନର ପାଇଁ ଏବଂ ଏହି ଜୀବନରେ ସବୁକିଛି ପାଇଲେ ମଧ୍ୟ କେବେ ବି ଯଥେଷ୍ଟ ହେବ ନାହିଁ, ବରଂ ଯାହା ଅଛି ସେଥିରେ ତୃପ୍ତ ହେବା ପାଇଁ ଶିଖିବା ଦରକାର ଅଛି ଆମମାନଙ୍କର ମଧ୍ୟରେ। ଆମମାନେ ଯାହା କିଛି ଉପଭୋଗ କରିବା ପାଇଁ ଚାହୁଁ, ଯେଉଁଠି ବି ଉପଭୋଗ କରିବାକୁ ଚାହୁଁ, ଯେତେବେଳେ ବି ଉପଭୋଗ କରିବା ପାଇଁ ଚାହୁଁ, ସେଇ ପଛରେ ହିଁ ଆମମାନେ ଦୌଡ଼ିଥାଉ। ଆମର ସମୟ, ଆମର ଟଙ୍କା ପଇସା, ଆମମାନଙ୍କର ପ୍ରତିଭା, ଆମମାନଙ୍କର ଗୁଣକୌଶଳ, ସବୁକିଛି ସେଥିରେ ଆମମାନେ ଦେଇ ଦେଇଥାଉ, ଲଗେଇ ଦେଇଥାଉ, ଯେ ପ୍ରକାର କି ବାଞ୍ଛିତ ବିଷୟକୁ ପାଇପାରିବା। ଆଉ ଆମମାନଙ୍କର ବାଞ୍ଛିତ ବିଷୟ କ'ଣ? ଏ କ୍ଷଣିକ ସମୟରେ କ୍ଷଣିକ ସୁଖ।
ଆଜିର ମାର୍କେଟ ଆମମାନଙ୍କୁ ଏତେ ପ୍ରଲୁବ୍ଧ କରୁଛି ଯେ ଘରେ ଏତେ ଜିନିଷ ଥିଲେ ମଧ୍ୟ ଥରେ ସପିଂ ମଲ୍କୁ ଚାଲିଗଲା ପରେ ଅନପ୍ଲାନ୍ ବିଷୟ ସବୁ ଆମମାନେ ବୋଝେଇ କରିକି ଆସିଥାଉ। ଗୋଟେ ବିଷୟ କିଣିବା ପାଇଁ ଯାଇଥାଉ, ଚିଠା ଧରିକି ଯାଇଥାଉ ଯେ ଆଜି ଆମେ ଏଇ ଜିନିଷ, ଏଇ ଜିନିଷ, ଏଇ ଜିନିଷ କିଣିବା। କିନ୍ତୁ ସେଠି ପହଞ୍ଚିଲା ପରେ ଆମମାନଙ୍କର ଆଖି ଅନେକ ବିଷୟକୁ ଅନାଏ ଆଉ ଆମମାନେ ସନ୍ତୁଷ୍ଟ ହଉନା। ମୋତେ ସେଇଟା ବି ଦରକାର, ଏଇଟା ବି ଦରକାର। ଛୁଆମାନେ କହନ୍ତି ମୋତେ ସେଇଟା ଦରକାର, ସ୍ତ୍ରୀ କହେ ଏଇଟା ଦରକାର, ସ୍ୱାମୀ କହନ୍ତି ଏଇଟା ଦରକାର। ଆଉ ଆମେ ସେଗୁଡ଼ାକ ଯଦି ବା ଆମମାନଙ୍କର ପ୍ଲାନ୍ରେ ନାହିଁ, ଆମମାନେ ସେଇଟା କିଣିବା ପାଇଁ ବୋଲିକି ଯାଇନାହୁଁ, ମାତ୍ର ସେଗୁଡ଼ାକ କିଣିକି ଆଣୁ। ଏଇଟା ଆମମାନଙ୍କର କ'ଣ ପ୍ରକାଶ କରେ ଯେ ଯାହା ବି ଆମ ପାଖରେ ଅଛି, ଯେତେ ବି ଅଛି, ସେଇଟା ଉପଭୋଗ କରିବା ପାଇଁ ଯଥେଷ୍ଟ ନୁହେଁ, ଆମକୁ ଆହୁରି ଦରକାର। ଯଦି ଆମମାନଙ୍କର କୌଣସି ଉପକରଣ ଭାଙ୍ଗିଗଲା, ଆମେ ତାକୁ ମରାମତି କରିବା ପାଇଁ ଚାହୁଁନା, ତାକୁ ନୂଆ ଜିନିଷ କିଣିକି ତାକୁ ରିପ୍ଲେସ୍ କରିବା ପାଇଁ ଚାହୁଁଛୁ। ଏ ବିଷୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ବିଶେଷ ଭାବରେ ଶିକ୍ଷା ଦିଏ। ଶେଷ କାଳରେ ଏ ପ୍ରକାର ହେବ, ଏହା ଭାବବାଣୀ ଭାବରେ ସାଧୁ ପାଉଲ କହିଅଛନ୍ତି। ମୁଁ ପଢ଼ିବା ପାଇଁ ଚାହୁଁଛି ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ 1 ପଦରୁ 5 ପଦ। ଯେମିତି ଲେଖା ଅଛି, ମୋତେ ବୁଝେଇବାର ଆବଶ୍ୟକତା ନାହିଁ, ଆପଣ ନିଜେ ମନ ଦେଇକି ଶୁଣିଲେ ବୁଝିଯିବେ। ଈଶ୍ୱରଙ୍କର ବାକ୍ୟ ଏ ବର୍ତ୍ତମାନର କାଳର ଲୋକମାନଙ୍କ ବିଷୟରେ, ବର୍ତ୍ତମାନର ଅବସ୍ଥା ବିଷୟରେ କ'ଣ କୁହେ ଶୁଣନ୍ତୁ। କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ବା ଭୟଙ୍କର ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ ହେବେ, ଧନଲୋଭୀ ହେବେ, ଆତ୍ମଗର୍ବୀ ହେବେ, ଅହଙ୍କାରୀ ହେବେ, ନିନ୍ଦୁକ ହେବେ, ପିତାମାତାଙ୍କର ଅବାଧ୍ୟ ହେବେ। ଟିକେ ଚିନ୍ତା କରନ୍ତୁ। ଅକୃତଜ୍ଞ ହେବେ, କୌଣସି ବିଷୟରେ କୃତଜ୍ଞ ହେବେ ନାହିଁ। ସେମାନେ ଅପବିତ୍ର ହେବେ, ପବିତ୍ର ବିଷୟରେ ମନୋଯୋଗ କରିବେ ନାହିଁ, ସ୍ନେହ ଶୂନ୍ୟ ହେବେ, ଅମିଳନ ପ୍ରିୟ ହେବେ, ଅପବାଦକ ହେବେ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ ହେବେ, ବିଶ୍ୱାସଘାତକ ହେବେ, ଭୟଙ୍କର ବିଷୟ, ମନ୍ଦ ବିଷୟ ସବୁ କରିବା ପାଇଁ ଦୁଃସାହସୀ ହେବେ, ଦାମ୍ଭିକ ହେବେ ଏବଂ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ପୋଷାକ ପିନ୍ଧନ୍ତି, ମାତ୍ର ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ପ୍ରିୟ ବନ୍ଧୁ, କ'ଣ ବର୍ତ୍ତମାନ ସେ ପ୍ରକାର ବିଷୟ ସବୁ ଘଟୁନାହିଁ କି? ଚିନ୍ତା କରିବା ଦରକାର। ସେଥିପାଇଁ ପ୍ରଭୁ ଯାହା ଦେଇଛନ୍ତି ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରିବା ଏବଂ ଯେଉଁ ସବୁ ବିଷୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସଚେତନ କରାଉଛି ସେଥିରୁ ନିଜକୁ ପୃଥକ ରଖିବା। ଆଜି ଆମମାନଙ୍କର ସମୟ ସରିଯାଇଛି। ପରବର୍ତ୍ତୀ ସମୟରେ ପୁଣି ଆମମାନେ ନୂଆ ପ୍ରସଙ୍ଗ ନେଇକି ଆପଣଙ୍କୁ ସାକ୍ଷାତ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରିବାକୁ ଚାହୁଁଛ। ଯେଉଁଠି ଆମମାନଙ୍କର ଭୁଲ ରହୁଛି ସେଟାକୁ ତୁମେ ସଂଶୋଧନ କରିବାକୁ ଚାହୁଁଛ। ତୁମେ ଆମମାନଙ୍କୁ ତୁମର ଅନୁରୂପରେ ନୂଆ କରି ଗଢ଼ିବାକୁ ଚାହୁଁଛ। ଏ ଜଗତରେ ଯାହା କିଛି ଅଛି ତାହା ଆମମାନଙ୍କୁ ସମ୍ପୂର୍ଣ୍ଣ ତୃପ୍ତି ଦେଇପାରେ ନାହିଁ। ତୁମେ ହିଁ ବାସ୍ତବ ଶାନ୍ତି, ତୃପ୍ତି, ଆନନ୍ଦ, ସନ୍ତୁଷ୍ଟତା ଦେବା ପାଇଁ ସମର୍ଥ ଅଟ। ସେଥିପାଇଁ ତୁମର ନିକଟକୁ ଆସୁଅଛୁ, ତୁମଠାରେ ନିଜ ନିଜକୁ ସମର୍ପଣ କରୁଅଛୁ। ପ୍ରତ୍ୟେକ ଭାଇ ଏବଂ ଭଉଣୀକୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କର ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।